ଶିବାୟ। ଶିବପୁରାଣ ବା ଶୈବପୁରାଣ ତୃତୀୟ ଖଣ୍ଡ, ବିନ୍ଦୁ ସରୋବରକୁ ତିର୍ଥ ମାନଙ୍କର ଆଗମନ ଓ ଗୋଦାବରୀ ପ୍ରତି ଶିବଙ୍କର ଅଭିଶାପ, ସପ୍ତମ ଭାଗ। ଅକର୍ମ ଧନୀ ତୁମ୍ଭଙ୍କୁ ବୋଲନ୍ତି ସଂସାରୀ, କର୍ମେ ନ ଗଲେ ହେ ପ୍ରଭୁ ଯାଚି ଦିଅ ଭାରି। ଏହି ପରକାରେ ଶିବ ମନସ୍ଥ କରି ରହିଲେ ଏକାମ୍ରରେ ମନ୍ଦିର ତିଆରି। ତାପରେ ଋଷିଗଣ ଆସି ପ୍ରତିଦିନ ହର ପାର୍ବତୀ ପୂଜନ୍ତି, ହରେ କରି ସ୍ନାନ। ଅନନ୍ତ ନାରାୟଣଙ୍କ ମନ୍ଦିରକୁ ଯାନ୍ତି, ଦର୍ଶନ କରିସାରିଲେ ସ୍ୱସ୍ଥାନେ ଚଳନ୍ତି। ଏହା ପରି କଥା ଶୁଣରେ ମଇନା, ଗୋଦାବରୀ ନ ଆସିଲା ଯେହୁ ତୀର୍ଥସ୍ଥାନ, କଲେ ତାହାକୁ ଶଙ୍କର ଅଭିଶାପ ଦେଲେ। ଅସ୍ତ୍ର ଶସ୍ତ୍ର ହୋଇ ରାତାଗତ ବୋହିଲେ। ଏହା ଶୁଣି ଗୋଦାବରୀ ଭয়ে ଥରି ଥରି ଭାବିଲା ଅବତାର କରି ମୋହିତ ପାମରି। ଜାଣି ଶୁଣି ଶିବଙ୍କର ଆଦେଶ ଲଙ୍ଘିଲେ, ମନରେ ଗର୍ବ ହୀନ ଏକାମ୍ର ନ ଗଲେ। ଏ ତ ଈଶ୍ୱର ଶାପ, ନିଶ୍ଚୟ ଫଳିବ, କଲେ କଲେ ଜଳକୁ କେହି ନ ଛୁଇଁବ। ଜାଣ ଜାଣ ମୁହିଁ ମୋର କର୍ମ ଭଞ୍ଜିଲି, ହାତେ ପାଯାଇ ପଦ ପୁଣି ପଳାଇ ନ ଗେଲି। କାହାକୁ କହିବି ମୋର କର୍ମ ଲିଖନ, ଆଉ କି ଫେରି ପାଇବି ଅରଜିଲା ଧନ। ଯଦ୍ୟପି କ୍ଷମା କରିବେ ମତେ ବିଶ୍ୱନାଥ, ଥିବି ଗୋବାରି ଦୋଷରୁ ହୋଇଣ ମୁକତ। ଏତେ ପାଞ୍ଚେ ମନେ ମନେ ମୁଖକୁ ଶୁଖାଇ ଧୀରେ ଧୀରେ ଗୋଦାବରୀ ବାହାରିଲା ତହିଁ। ଯେଉଁ ସ୍ଥାନେ ଶଙ୍କର ବିଜେ କରିଥିଲେ, ଗୋଦାବରୀ ପ୍ରବେଶିଲା ଆସିଣ ସେ ସ୍ଥଳେ। ଭয়ে ଥର ଥର ଦେହ ହେଉଥାଏ ତାର, ଖଣ୍ଡେ ଦୂରେ ଥାଇ ସେହୁ ନମିଲା ପାଦର। ପଦେ ପଦେ ଆଣ୍ଠୁ ଭାର ଦେଇ ସେ ଉଭୟେ, ନିକଟେ ଆସି ସହିଲା ଶିବଙ୍କର ପାୟେ। ଭରସିଣ ପ୍ରଭୁଙ୍କୁ ସେ ସହି ନ ପାରିଲା, ବେଣୀ କଳସୀ ଦେଇ ବିନୟ କହିଲା, ନମୋ ନମ ବିଶ୍ୱନାଥ କୈଳାସ ବିହାରୀ, ନମୋ ନମ ନୀଳକଣ୍ଠ ପ୍ରଭୁ ତ୍ରିପୁରାରୀ, ନମୋ ନମ ପାର୍ବତୀ ରମଣ ଦିଗମ୍ବର, ନମୋ ନମ ଦେବ ଦେବ ବ୍ରହ୍ମାଣ୍ଡ ଠାକୁର। ମୋହିନ ପାମରି ମାତ୍ର ଅଟେ ନାରୀ ଜାତି, ଭଲ ମନ୍ଦ ବିଚାରକୁ ନାହିଁ ବୁଦ୍ଧିମତି। ଗର୍ବ ଭୟରେ ଆଗ ପଛ ଭାବି ନ ପାରିଲି, ଆପଣଙ୍କ ଆଦେଶକୁ ଲଙ୍ଘନ କରିଲି। ସେ ଯୋଗେ ବହୁତ ଦଣ୍ଡ ଭୋଗିଲି ମୁହିଁ, ଆଉ ସହ୍ୟ କରିବାକୁ ଶକତି ମୋ ନାହିଁ। ଏତିକି ମାତ୍ର ପ୍ରଭୁ ପାରେ ଜଣାଉଛି, ପଦ୍ମ ପାଦ ତଳେ ରସି ଯାର ସହି, ସେ ଲାଗି ଯେ ମୋର ଦଣ୍ଡ ଦେଇ ଠାକୁର, ଦୟା କରିବାରେ କ୍ଷମା କରନ୍ତୁ ଏଥର। ଦଣ୍ଡିବା ଶକତି ଯାର ଥାଇ ସେ ଯେ କ୍ଷମାଇ, ତେଣୁ ବାରେ ମାତ୍ର କ୍ଷମା କର ଦୟା ବହି। ନହିଲେ ଯେ କଳଙ୍କ ବୋଝ ମୁଣ୍ଡେ ଥାଇ, କଳଙ୍କିନୀ ଆଖ୍ୟା ବହି ନ ପାରିବି ରହି।